ଅଯୋଧ୍ୟାରେ ହେବ ଶ୍ରୀ ରାମଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଜନ୍ମଭୂମି ଅଯୋଧ୍ୟାକୁ ଆସୁଛନ୍ତି। ସେଥିପାଇଁ ଜାନୁଆରୀ 22 ତାରିଖ ଦିନ ସମଗ୍ର ଦେଶରେ ପାଳିତ ହେବ ଆଉ ଏକ ଦୀପାବଳି। ଅଯୋଧ୍ୟାରେ ଆସିଥିବା ଭବ୍ୟ ଅକ୍ଷତ କଳଶକୁ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସ୍ବାଗତ କରାଯାଇଛି। ଆଜି ସୋମବାର ଅପରାହ୍ନରେ ଶ୍ରୀରାମ ଭକ୍ତ ତଥା ସ୍ଥାନୀୟ କର ସେବକମାନେ ଜୟ ଶ୍ରୀରାମ ଧ୍ୱନି ସହ ନାମ ସଂକୀର୍ତ୍ତନର ତାଳେ ତାଳେ ଅଞ୍ଚଳରେ ଶୋଭାଯାତ୍ରା କରିଥିଲେ। ଜାନୁଆରୀ 22 ତାରିଖ ଦିନ ସ୍ଥାନୀୟ ଅଞ୍ଚଳର ସମସ୍ତ ମନ୍ଦିରମାନଙ୍କରେ ଘୃତଯଜ୍ଞ ଏବଂ ନିଜ ନିଜର ଘରମାନଙ୍କରେ ପୂଜାର୍ଚ୍ଚନା ସହିତ ସନ୍ଧ୍ୟା ସମୟରେ ନିଜ ଘର ଆଗରେ ପାଞ୍ଚଟି ଦୀପ ଲଗାଇ ପୁଣି ଥରେ ଦୀପାବଳି ଉତ୍ସବ ପାଳନ କରିବାକୁ କର ସେବକମାନେ ଭକ୍ତମାନଙ୍କୁ ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।